ଆମ ସାମାଜିକ ଚଳଣି ଓ ସଂସ୍କୃତିରେ ମିଠାର ଆଦର ଅନେକ। ଘରେ ଖାଇବା ପାଇଁ ହେଉ କିମ୍ବା ଖୁଆଇବା ପାଇଁ ହେଉ, ମିଠା ପ୍ରସ୍ତୁତି ସବୁବେଳେ ଜାରି ରହିଥାଏ। ଯେବେ ବିଭିନ୍ନ ପ୍ରକାରର ଛେନା ମିଠା, ଅନ୍ୟାନ୍ୟ ମିଠା ନଥିଲା, ସେତେବେଳେ ଖଜା ମିଳୁଥିଲା। ଖଜା ଖାଇ ବେଶ୍ ମଜା ନେଉଥିଲେ ସଭିଏଁ। ମଇଦା ଓ ଅଟାରେ ପ୍ରସ୍ତୁତ ଖଜା ଆମ ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଗୁଡ଼ିଆମାନେ ଏହି ସ୍ୱାଦିଷ୍ଟ ଖଜା ତିଆରି କରି ଆସୁଛନ୍ତି। ତେବେ ଧୀରେ ଧୀରେ ଏହି ବ୍ୟବସାୟ କମିଯାଉଛି। ରିପୋର୍ଟର ସ୍ପେଶାଲରେ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମିଠାଟିଏ ଖାଇବାକୁ କାହାରି ବା ଇଚ୍ଛା ନଥାଏ। ମିଠା ଶବ୍ଦ ଶୁଣିଲେ ପାଟିରୁ ଲାଳ ଆପେ ଆପେ ବାହାରି ଆସେ। ଆଜି ଆମେ ଆଲୋଚନା କରିବା ଖଜା ସମ୍ପର୍କରେ। ବହୁ ବର୍ଷ ପୂର୍ବରୁ ଗାଁ ଗହଳିରେ ଗୁଡ଼ିଆମାନଙ୍କୁ ରାଜା ମହାରାଜାମାନେ ସେମାନଙ୍କୁ ଆଣି ଥଇଥାନ କରିଥିଲେ ଏବଂ ସେଇ ଗାଁରେ ଥିବା ଗୁଡ଼ିଆମାନେ ବିଭିନ୍ନ ପ୍ରକାର ଖଜା ତିଆରି କରୁଥିଲେ ଏବଂ ଯେଉଁ ଖଜାର ମହକ ଆଜି ଓଡ଼ିଆ ସଂସ୍କୃତିରେ ଏକ ରୁଦ୍ଧିମନ୍ତ ହୋଇ ରହିଛି। ଏବଂ ଖଜା ଶବ୍ଦ ଶୁଣିଲେ ସମସ୍ତେ ଭାବନ୍ତି ଯେ ଖଜା କେମିତି ହୋଇଥିବ ଏବଂ କିପରି ତିଆରି ହେଉଥିବ। ଆଜି ଆଲୋଚନା କରିବା ରିପୋର୍ଟର ସ୍ପେଶାଲରେ ଦେଖିବା ଆମ ଗାଁ ଖଜା।
ଘର ଆଗରେ ଖଜାର ପସରା, ଦୋକାନୀ ବସିଛନ୍ତି ବିକ୍ରି କରିବାକୁ। ଫେଣା, ସାକର, ଗଜା, ଖଜା ଆଦି ରଖିଛନ୍ତି ଶୋକେସ୍ରେ। ବାପାଙ୍କ ଅମଳରୁ ଖଜା ତିଆରି ହେଉଛି, ବିକ୍ରି ହେଉଛି। ଠେଲା ଗାଡ଼ିରେ ପୂର୍ବରୁ ବିକ୍ରି ହେଉଥିଲା, ଏବେ ଘର ଆଗରେ। କାରଣ ଆଗ ପରି ଆଉ ବ୍ୟବସାୟ ନାହିଁ। ସମୟ ଲାଗୁଛି ତିଆରି ପାଇଁ। ସେପଟେ ତେଲ, ଚିନି, ଅଟା, ବେସନ ଦର ବୃଦ୍ଧି ହୋଇଯାଇଛି। ଇଚ୍ଛା ନଥିଲେ ବି କୌଳିକ ବୃତ୍ତିକୁ ଛାଡ଼ି ପାରୁନଥିବା କୁହନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଧୋବା ସାହୁ। ଏ ଦୃଶ୍ୟ ହେଉଛି ଦିଗପହଣ୍ଡି ବସ୍ଷ୍ଟାଣ୍ଡର। ଠେଲା ଗାଡ଼ିରେ ଖଜା ପସରା, ରସ ଥାଳିରେ ବିଭିନ୍ନ ପ୍ରକାର ଖଜା ରଖି ବିକ୍ରି କରିଥାନ୍ତି ଗୁଡ଼ିଆ ପରିବାର। ଏହିପରି ଠେଲା ଗାଡ଼ିରେ ଖଜା ପସରା କ୍ୱଚିତ୍ ଦେଖିବାକୁ ମିଳିଥାଏ। ବିଶିକେଶନ କୁହନ୍ତି, ଗ୍ରାଜୁଏସନ୍ ପରେ ଚାକିରିଟେ ପାଇଁ ଦୌଡ଼ି ନୟାନ୍ତ ହୋଇଯିବା ପରେ ବାପାଙ୍କ କୌଳିକ ବୃତ୍ତିକୁ ଆପଣେଇଛି। ଏହାରି ଭିତରେ ବାପା ଆରପାରିକୁ ଚାଲିଯାଇଛନ୍ତି। କରୋନା ଜୀବିକାକୁ ସମ୍ପୂର୍ଣ୍ଣ ଛଡ଼ାଇ ନେଇଛି। ତଥାପି ବଞ୍ଚିବାକୁ ସଂଘର୍ଷ କରିବାକୁ ପଡୁଛି। ରମେଶ କହନ୍ତି, 40 ବର୍ଷ ହୋଇଗଲା ଏମିତି ଛିଡ଼ା ହୋଇ ବ୍ୟବସାୟ କରିଆସୁଛୁ। ସକାଳୁ ସଞ୍ଜ ଛିଡ଼ା ହୋଇ ଖଜା ବିକ୍ରି କରୁଛୁ। ବେପାର ଭଲ ହେଲେ ଖୁସି ଲାଗେ, ଆଉ ବେପାର ନହେଲେ ଭାଗ୍ୟକୁ ଆଦରି ଠେଲା ଗାଡ଼ିକୁ ଠେଲି ଠେଲି ନେଇଯାଉ ଘରକୁ।
ଆଜ୍ଞା, ଆଗର ପ୍ରତି ଦେଖିଲା ବେଳେ ଏବେ ଜିନିଷ ବହୁତ ବଢ଼ିଯାଇଛି ଆଜ୍ଞା। କାହିଁକି ବୋଇଲେ ଏବେ ଚିନି ଆଗେ ଆମେ ଆଣୁଥିଲୁ 25 ଟଙ୍କାରେ ଆଣୁଥିଲୁ, 30 ଟଙ୍କାରେ ଆଣୁଥିଲୁ। ଏବେ ବର୍ତ୍ତମାନକୁ ଚିନି ଏବେ 40, 42 ଟଙ୍କା କରୁଛନ୍ତି ମାର୍କେଟରେ ଅଛି ଆଜ୍ଞା। ତେଲ ଆଗେ ଯେଉଁଟା ଆମେ 60 ଟଙ୍କାରେ ଆଣୁଥିଲୁ, ସେଇଟା ବର୍ତ୍ତମାନ ଅଛି ଏବେ 130, 126, 135 ଆଜ୍ଞା ଅଛି ଏବେ। ତା ତୁଳନାରେ ଆଉ କିଛି ନାହିଁ ଆଜ୍ଞା। ଏବେ ଆଉ ଆଗରୁ ବି ଆଉ ତା ପୋଷଉନି କିଛି ରେଟ୍ ହେଲେ ଆମକୁ। ଦିନକୁ ଦିନ କମି କମି ଯାଉଛି ବେପାର ବାଣିଜ୍ୟ ସବୁ ଯାକ ଏବେ।
ବର୍ତ୍ତମାନ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ପ୍ରାୟ 5 ବର୍ଷ ହେଲାଣି। ସରକାରଙ୍କ ତରଫରୁ କିଛି ଚାକିରି କିଛି ମିଳିଲାନି। ବହୁତ ଥର ଟ୍ରାଏ କଲି। ଲାଷ୍ଟକୁ ମୋର ବାପା ଗୋସାଇଁ ବାପା ଅମଳର ଯେଉଁ ଏ ମିଠା ବୃତ୍ତି ଥିଲା, ତାହାକୁ ମୁଁ ଆପଣେଇ ନେଲି। ଏଥିମଧ୍ୟରେ କରୋନାରେ ଆମ ବାପା ବି ଏକ୍ସପାୟାର ହେଇଗଲେ। କିଛି ବେକାରୀ ସମସ୍ୟାରେ କିଛି ଚାକିରି ବୃତ୍ତି କିଛି ପାଇପାରିଲିନି। ତେଣୁକରି ଏ ବୃତ୍ତିକି ଆପଣାଇ ନେଇଛି। ଆଗ ବହୁତ ସେଲିଂ ହେଉଥିଲା, ଏବେ ବି ଆର ଚାହିଦା ବି କମିଗଲାଣି। ଏବେ ଏବେର ସବୁ ଛେନା ମିଠା, ରସଗୋଲା, କାଲାଜାମ, ଦୁନିଆ ପ୍ରକାର ମିଠା ବାହାରିବାରୁ ଆମର ଆର ଚାହିଦା କମିଗଲାଣି ଧୀରେ ଧୀରେ।
ମୁଁ ଆଜିକି 40 ବର୍ଷ ହେଲା ବେପାର କରୁଛି, କିନ୍ତୁ ମୋ ବାପା ବେପାର କରୁଥିଲେ, ମୁଁ ବେପାର କରିଯାଉଛି। ଏଇ ଯେଉଁ ତେଲ ମହଙ୍ଗା, ସୁଜି ମହଙ୍ଗା, ଚିନି ମହଙ୍ଗା ହେଲେ ଆମେ ପରିବାର ଚଳି ଆସୁଛୁ ଆମେ। ଆଉ ପିଲାମାନେ ଆଉ ଇଚ୍ଛୁକ ନାହିଁ ତାଙ୍କର। ଆଉ ଆମେ ତ ଦିନ ରାତି 24 ଘଣ୍ଟା ଠିଆ ହେଉଛୁ ବସଷ୍ଟାଣ୍ଡରେ, ସେଥିପାଇଁ ଗୋଟେ ବେପାର ଚଲେଇଛୁ। ଆଉ କ'ଣ କରିବା, ଆମେ ତ ଗରିବ ଲୋକ, ଚଳି ଯାଉଛୁ। ଆଉ
ଆମ ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ମଠ ମନ୍ଦିରରେ ଲାଗିଥାଏ ବିଭିନ୍ନ ପ୍ରକାର ମିଠା ଭୋଗ। ଆମେ ଯଦି କହିବା ଯେ ବିଭିନ୍ନ ପ୍ରକାର ଖଜା ରହିଛି ଏବଂ ବିଭିନ୍ନ ନାମକରଣ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ଖଜାକୁ ନେଇ ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗିଥାଏ ଏବଂ ଗାଁରେ ଯେଉଁ ମିଠା ତିଆରି ହୋଇଥାଏ ତା'ର ବାସ୍ନା, ତା'ର ସ୍ୱାଦ ମଧ୍ୟ ଅଲଗା ରହିଥାଏ।
ଖଜା ତିଆରି କରିବା ଏତେ ସହଜ ନୁହେଁ।
ଏହି କୌଳିକ ବୃତ୍ତିକୁ ମୁଖ୍ୟତଃ ଗୁଡ଼ିଆ ସମ୍ପ୍ରଦାୟର ଲୋକେ ବଜାୟ ରଖି ଆସିଛନ୍ତି। ତେଲ କଡ଼େଇରେ ଖଜା ଛାଣି ହେବା ପର୍ଯ୍ୟନ୍ତ ସବୁ ଦେଖିବାକୁ ପଡ଼ିଥାଏ ଏମାନଙ୍କୁ। ପରେ ଖଜାକୁ ଚିନି ପାଗ ଦେବା ପାଇଁ ଚିନି ଶିରା କରିବାକୁ ପଡ଼ିଥାଏ। ଭଜା ଯାଇଥିବା ଖଜା ଥଣ୍ଡା ହେବା ପରେ ଚିନି ପାଗରେ ଘଣ୍ଟା ଯାଇଥାଏ। ସବୁ ସତର୍କତାର ସହ କରିବାକୁ ପଡ଼ିଥାଏ। ଭଲ ଖାସ୍ତା ଦେଲେ ଖାଇବାକୁ ସ୍ୱାଦିଷ୍ଟ ହୋଇଥାଏ। ମଇଦାରେ ଖଜା, ବାଲସା, କ୍ଷୀରଗଜା, ଲବଙ୍ଗଲତା, ଫେଣି, ନିମିକି ଓ ଅଟାରେ କୃଷ୍ଣ ବଲ୍ଲଭ, ରାଧା ବଲ୍ଲଭ, ଚୈତନ୍ୟ ବଲ୍ଲଭ, ଗୋପାଳ ବଲ୍ଲଭ, ନଳା ଖଜା, ଗଜା ଏହିପରି ନାଁରେ ତିଆରି ହୋଇଥାଏ। ପୂର୍ବରୁ ଖଜା ଚାହିଦା କମିଗଲାଣି। ତଥାପି ଯିଏ ଏହାର ସ୍ୱାଦ ଜାଣିଛି, ସେ ଏହାକୁ କିଣି ନେଉଛି। ପୂର୍ବରୁ କେବଳ ଗୁଡ଼ିଆ ସମ୍ପ୍ରଦାୟର ଲୋକେ ତିଆରି କରୁଥିଲେ ଖଜା। ଏବେ କିନ୍ତୁ ଏହି କଳାକୁ ଅନେକ ଲୋକ ଶିଖିଗଲେଣି।
ଯିଏ ଅର୍ଡ଼ର ଦେଲା, ଶହ ଶହ କେଜି ହେଉଛି। ଆଉ ଅର୍ଡ଼ର ଡକେଇଲେ ହେଲେ ବି ଯାଉଛୁ, ଘର ଜଣଙ୍କୁ ଡକେଇଲେ ହେଲେ ବି ଯାଉଛୁ। କାହାର 500 କେଜି, କାହାର 200 କେଜି, କାହାର 150 କେଜି ଏମିତି। ଆଉ ଆମର ଏଇଟା କୌଳିକ ବୃତ୍ତି ଆଉ କାମ ଆମର ଆଜ୍ଞା। ଯିଏ ମିଠା ଜାଣିଛନ୍ତି, ଚାଖିଛନ୍ତି, ସେ ଆମକୁ ଅର୍ଡ଼ର ଦେବେ ବାଧ୍ୟ। ଆଉ ହଁ, ଏଇ ଗୁଡ଼ିଆ ଲୋକ ଗୁଡ଼ିଆ ମିଠା ବେଲେ ଆଜ୍ଞା ଟଙ୍କାଟରୁ 90 ପଇସା ଲୋକ ଜାଣିବେ ଗୁଡ଼ିଆ ମିଠା ବେଲେ।
ମିଠା କହିଲେ ସମସ୍ତେ
ଏ ଅନ୍ୟ ଲୋକ କରୁଛନ୍ତି ଆଜ୍ଞା, ଆଉ ଆମର ମିଠାଟା ଅଲଗା ଆଜ୍ଞା। ଗୁଡ଼ିଆ ଲୋକର ମିଠାଟା ଅଲଗା ଆଜ୍ଞା। ସିଏ ଖାସ୍ତା ଉପରେ ଦେଇକିରି ଟେନସନ୍ ନଥାଇକିରି ଜିନିଷ ଭଲ କରିବେ। ଏବେ ଆଉ କିଛି ନାହିଁ ଆଜ୍ଞା, ସବୁ ନାନା ଦୁଇ ପ୍ରକାର ଲୋକ ସବୁ ଶିଖିଲେଣି, ମିଠା କଲେଣି। ସେଥିଯୋଗୁଁ ଆମର ଛେନା ମିଠା ହେରିକା ସବୁ କଲେଣି, ଆଉ ଆମର ଟିକେ ଦବି ଯାଉଛି ଟିକେ। ଆଉ
ସେଇଟା ତ ଆମ ବାପା ଅମଳରୁ କରି ଆସୁଛୁ। ଆମେ ତିନି ଭାଇ ଯେହେତୁ ମିଠା ଦୋକାନ କରିକି ପରିପୋଷଣ ହେଉଛୁ ପରିବାର ଧରିକି। ଆଉ ଆଗେ ନିଆରା ଥିଲା ମିଠା ଉପରେ, ଏବେ ବି ଅଛି। ଭୁବନେଶ୍ୱର, କଟକ ଗଲେ ମଧ୍ୟ ବେହେରା ହୋଟେଲରୁ ମିଠା ନେବା ପାଇଁ ଇଚ୍ଛୁକ ଲୋକ ଆସିଲେ, ବେହେରା ଭାଇ ମିଠା କିଲେ ଦିଅନ୍ତୁ ବୋଲିକି ମାଗନ୍ତି, ଧରିକି ଯାଆନ୍ତି। ଆଉ ଖାଜାଟା ଟିକେ ଫେମସ୍ ଅଛି। ଆଉ ତାରେ ମଇଦା, ଖାସ୍ତା, ଘିଅ, ଚିନି ଦେଇକି ଶିରା କରିକି ସେ ଇଏ କରାହୁଏ। ଯେହେତୁ ଜଗନ୍ନାଥଙ୍କ ଧାମ ପୁରୀ, ପୁରୀ ଧାମର ଯେଉଁ ଖାଜା ବୋଲିକି ଶୁଖିଲା ଖାଜା ମିଳେ, ସେ ଟାଇପ୍ର ଆମର ଏଇଠି ଶିରା ଥାଇକିରି ଖାଜାଟା ତିଆରି ହୁଏ।
ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ଏହି ଖଜାକୁ ଲୋଡ଼ାଯାଉଥିଲା। ଗୁଡ଼ିଆର ହାତ ତିଆରି ଖଜା ନେଲେ ଶୁଭ ବୋଲି ବିବେଚନା କରାଯାଉଥିଲା। ସମୟ ସ୍ରୋତରେ ଏସବୁ ବଦଳି ଯାଉଛି। ଖଜା ତିଆରି କୌଶଳ ଓ ପରମ୍ପରା କେବଳ ଗୁଡ଼ିଆମାନେ ହିଁ ଆରମ୍ଭ କରିଥିଲେ ବୋଲି ବୁଦ୍ଧିଜୀବୀଙ୍କ ମତ। ପୂର୍ବରୁ ରାଜା ଗୁଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଖଜା ପ୍ରସ୍ତୁତ ପାଇଁ ନିଯୁକ୍ତି ଦେଇଥିଲେ। ଖଜା ରାଜ ଉଆସରେ ଥିବା ଠାକୁରଙ୍କୁ ଭୋଗ ହେଉଥିଲା। ଏପରିକି ବହୁ ସ୍ଥାନରେ ଗୁଡ଼ିଆଙ୍କୁ ରାଜା ଜମି ମଧ୍ୟ ପ୍ରଦାନ କରିଥିଲେ। ଭଲ ଘିଅ, ମଇଦା, ଅଟା ମିଳୁଥିଲା, ତାର ସ୍ୱାଦ ମଧ୍ୟ ରହୁଥିଲା। ଏବେ କିନ୍ତୁ ଅସଲି ଜିନିଷ ମିଳୁନାହିଁ, ସ୍ୱାଦ ମଧ୍ୟ କମିଯାଉଛି। ତଥାପି ଗୁଡ଼ିଆ ହାତର ତିଆରି ଖଜା ଆମ ସଂସ୍କୃତିର ଏକ ଅଙ୍ଗ ହୋଇ ରହିଛି।
ଦିନ ଥିଲା, ଆମେ ଯେତେବେଳେ ଆମ ଘରେ ଝିଅଟି ବାହା ଦେଉଥିଲୁ ତ ନିର୍ବନ୍ଧ ପାଇଁ ଆବଶ୍ୟକତା ପଡ଼ୁଥିଲା, ଗୁଡ଼ିଆ ଘର ଖୋଜା ପଡ଼ୁଥିଲା। କେଉଁ ଗୁଡ଼ିଆ ଭଲ ମିଠା କରୁଛି, କ'ଣ କ'ଣ କରୁଛି, ଭଲ ମାଲପା କରୁଛି କି, ଭଲ ଫେଣା କରୁଛି କି, ଭଲ ରସଗୋଲା କରୁଛି କି, କରିବା ଦେଖିକି ଭଲ ଗୁଡ଼ିଆ, ଭଲ ହାତ ଥିବ, ଭଲ କରୁଥିବ, ତାକୁ ଖୋଜା ହେଉଥିଲା। ଆଉ ତାକୁ ବି ନିମନ୍ତ୍ରଣ କରିକି ଆଣିବାକୁ ପଡ଼ୁଥିଲା। ସିଏ ଦିନେ ଦୁଇ ଦିନ ଲାଗୁଥିଲା, ମିଠା ତିଆରି ହେଉଥିଲା। ମିଠା ପାଇଁ ମଧ୍ୟ ଦୁଇ ଚାରି ଜଣ ତାକୁ ସହଯୋଗ ଘର ମଧ୍ୟରେ କରୁଥିଲେ। ତ ତାପରେ ମିଠା ପ୍ରସ୍ତୁତ ହେଉଥିଲା। ସେ ବିକା ମଧ୍ୟ ଆଉ ନାହିଁ, ବଜାରରେ ମଧ୍ୟ ସେ ଦୋକାନ ନାହିଁ କି ସେମାନଙ୍କର ପରମ୍ପରା ହଜିଯାଇଛି, ଆଉ ସେମାନେ ଗାଁ ଗୁଡ଼ାକରେ ମଧ୍ୟ ଦେଖା ଦେଉନାହାନ୍ତି। ଯଦି କୌଣସି କ୍ଷେତ୍ରରେ ଆବଶ୍ୟକତା ପଡ଼େ, ଗୁଡ଼ିଆକୁ ଖୋଜା ପଡ଼େ ଏବଂ ଗୁଡ଼ିଆ ମିଠା ହିଁ ଶୁଭ ବୋଲି ଗୁଡ଼ିଆ ଘରକୁ ଯାଇକି ସେମାନେ ନ ଆସିଲେ ମଧ୍ୟ ସେମାନଙ୍କୁ ଅର୍ଡ଼ର ଦିଅନ୍ତି, ସେମାନେ ବନେଇକି ଦିଅନ୍ତି, ଯେଉଁମାନେ କାଁ ଭାଁ ପ୍ରସ୍ତୁତ କରୁଛନ୍ତି।
ମିଠା ଗୁଡ଼ାକ ଦେଖନ୍ତୁ, ଜଗନ୍ନାଥ ସେତେବେଳେ ରାଜା ରାଜୁଡ଼ା ସମୟରେ ଗୋଟେ ବିଭିନ୍ନ ଯେଉଁ ମିଠା ପ୍ରସ୍ତୁତି ହେବ, ସେଇଟା ବାହାରେ ବିକା ହେବ, ସରାବ ମାନେ ସେ ବିକିବେ। ସେଥିରେ ତିଆରି ହେଉଥିଲା ଚୈତନ୍ୟ ବଲ୍ଲଭ, ରାଧା ବଲ୍ଲଭ, ରୁକ୍ମିଣୀ ବଲ୍ଲଭ। ଉପଯାଚକ ହିସାବରେ, ମାନେ ଯାହା ପାରିଶ୍ରମିକ ହିସାବରେ ଆମକୁ ରଜା ସେଥିରେ ଜମିବାଡ଼ି ଦେଇଛନ୍ତି, ସେଥିରେ ଆମେ ପ୍ରତିପୋଷିତ ହେଉଥିଲୁ। କିନ୍ତୁ ସମୟର ଇଏ ଅନୁଯାୟୀ ବର୍ତ୍ତମାନ କ'ଣ ନା ପରିବାର ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଆମର କୌଳିକ ବୃତ୍ତି ଗୁଡ଼ାକ ଅନ୍ୟମାନେ ପ୍ରସ୍ତୁତି କଲେଣି।
ଯେହେତୁ ଆମଠୁ ଶିଖିଲେ, ଅନ୍ୟମାନେ ସେଇଟା ପ୍ରସ୍ତୁତି କରି ବଜାରରେ ବିକିଲେ, କିନ୍ତୁ ଆମର କୌଳିକ ଧନ୍ଦାଟା ଯାହା କରିବା କଥା ସେଥିରେ ଆମେ ମଧ୍ୟ ପରିପୋଷଣ ହେଇପାରୁନୁ।
ଯେଉଁମାନେ ଏହି କୌଳିକ ବୃତ୍ତିକୁ ନେଇ ବଞ୍ଚୁଥିଲେ, ସେମାନଙ୍କ ମଧ୍ୟରେ ଧୀରେ ଧୀରେ ତାହା ବନ୍ଦ ହେବାକୁ ଲାଗିଲା। ତଥାପି ସେମାନଙ୍କର କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ବହୁ ଶିକ୍ଷିତ ଯୁବକ ମଧ୍ୟ ସେମାନଙ୍କର ଯେଉଁ ଖଜାର ପସରା ମେଲାଇଥାନ୍ତି ଏବଂ ଲୋକମାନେ ମଧ୍ୟ କିଣିଥାନ୍ତି ଏବଂ ଯେଉଁ ଖଜାର ମହକ ମଧ୍ୟ ବାସ୍ନାକୁ ବେଶ ଉପଭୋଗ କରିଥାନ୍ତି। ତେବେ ଏଠି ଆବଶ୍ୟକତା ରହିଛି ସରକାରୀ ପ୍ରୋତ୍ସାହନର। ଯଦି ସରକାର ପ୍ରୋତ୍ସାହନ ଦେବେ, ତାହେଲେ ଖଜା ବେଶ ପ୍ରସିଦ୍ଧି ଲାଭ କରିବ ଏବଂ ଗାଁ ଖଜା ସବୁଠି ମହକିବ। ଗଞ୍ଜାମରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।